ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ନୂଆ ବସ୍ଷ୍ଟାଣ୍ଡ ନିକଟ ଏକ ଘରୋଇ ଡାକ୍ତରଖାନା ବିରୋଧରେ ଅଭିଯୋଗ ଆସିଛି। ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ। ମୃତକ ପାତ୍ରପୁର ଅଞ୍ଚଳର ବିଜୟ ପ୍ରଧାନ ପତ୍ନୀ ଏବଂ ଶିଶୁପୁତ୍ର ସହିତ ଯାଉଥିବା ବେଳେ ରାସ୍ତା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ଏମ୍କେସିଜି ନିଆଯାଇଥିଲା। ପରେ ଘରୋଇ ଡାକ୍ତରଖାନାକୁ ପରିବାର ଲୋକେ ନେଇଥିଲେ। ସେଠାରେ ଶନିବାର ରାତିରେ ଅସ୍ତ୍ରୋପଚାର ହୋଇଥିଲା। ହେଲେ ଅସ୍ତ୍ରୋପଚାର ପରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଆଜି ପରିବାର ଲୋକେ ଡାକ୍ତରଖାନା ଘେରାଉ କରିଛନ୍ତି। ଚିକିତ୍ସା ଅବହେଳାରୁ ବିଜୟଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗରେ ରାସ୍ତାରୋକ ମଧ୍ୟ କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇକି ଅଭିଯୋଗ। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ କରାଯାଇଛି। ମୃତକ ହେଉଛନ୍ତି ପାତ୍ରପୁର ଅଞ୍ଚଳର ବିଜୟ ପ୍ରଧାନ। ପତ୍ନୀ ଏବଂ ପୁତ୍ର ସହିତ ଯାଉଥିବା ବେଳେ ରାସ୍ତା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଆଉ ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ଏମ୍କେସିଜି ନିଆଯାଇଥିଲା। ପରେ ଘରୋଇ ଡାକ୍ତରଖାନାକୁ ପରିବାର ଲୋକ ନେଇଥିଲେ। ସେଠାରେ ଶନିବାର ରାତିରେ ଅସ୍ତ୍ରୋପଚାର ହୋଇଥିଲା। ଏଥିରେ ଅସ୍ତ୍ରୋପଚାର ପରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଆଜି ପରିବାର ଲୋକ ଡାକ୍ତରଖାନା ଘେରାଉ କରିଛନ୍ତି। ଆଉ ଚିକିତ୍ସା ଅବହେଳାରୁ ବିଜୟଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରି ରାସ୍ତା ରୋକ ବର୍ତ୍ତମାନ ସମୟରେ କରିଛନ୍ତି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ଏବଂ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ଯେତେବେଳେ ଅସ୍ତ୍ରୋପଚାର ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରୁଛନ୍ତି, ଏହାକୁ ନେଇକି ଡାକ୍ତରଖାନା ପରିସରରେ ଘେରାଉ କରିବା ସହିତ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଇଏ ତାର ଚିତ୍ର। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ଉତ୍ତେଜିତ ଅଛନ୍ତି ଲୋକମାନେ, ସେଠିକାର ଯୁବକମାନେ। କୋଭଳି ପରିସ୍ଥିତିରେ ଘରୋଇ ଡାକ୍ତରଖାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ତାହା ତଦନ୍ତ ସାପେକ୍ଷ ଏବଂ ଅସ୍ତ୍ରୋପଚାର ପରେ ମୃତ୍ୟୁ ହୋଇଥିବା ନେଇକି ମଧ୍ୟ କୁହାଯାଉଛି। ମୃତଦେହ ରଖିକି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ନୂଆ ବସ୍ଷ୍ଟାଣ୍ଡ ନିକଟ ଏକ ଘରୋଇ ଡାକ୍ତରଖାନା ବିରୋଧରେ ଅଭିଯୋଗ ଆସିଛି। ଆଉ ହସ୍ପିଟାଲରେ ଏହାକୁ ନେଇକି ପ୍ରବଳ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ କରାଯାଇଛି। ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ସାଧାରଣ ଲୋକମାନେ କେମିତି ଉତ୍ତ୍ୟକ୍ତ ହୋଇଛନ୍ତି। ଉଚ୍ଚବାଚ ମଧ୍ୟ ହେଉଛି ସେଠି। ଡକ୍ଟର କୁହନ୍ତୁ, ପୋଲିସ କୁହନ୍ତୁ ଏବଂ ଏ ଘରୋଇ ଡାକ୍ତରଖାନା ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ଚିକିତ୍ସାରେ ଅବହେଳା କରାଯାଇଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି ଆଉ ଅସ୍ତ୍ରୋପଚାର ପରେ ତାଙ୍କର ଜୀବନ ମଧ୍ୟ ଯାଉଛି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଇଏ ଅଭିଯୋଗ ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି। ଯେତେବେଳେ ଏମ୍କେସିଜି ପରେ ସମ୍ପୃକ୍ତ ଘରୋଇ ଡାକ୍ତରଖାନାକୁ ପରିବାର ଲୋକ ନେଇକି ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ, ଆଉ ତାପରେ ତାଙ୍କର ମୃତ୍ୟୁ ଘଟୁଛି। ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କାହିଁକି ଅସ୍ତ୍ରୋପଚାର ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେଲା? ହସ୍ପିଟାଲ ତରଫରୁ କ'ଣ କୁହାଯାଉଛି ଏବଂ ଲୋକମାନେ ମଧ୍ୟ ରାସ୍ତାରୋକ କରିଛନ୍ତି, ଅବହେଳା ବୋଲି କହୁଛନ୍ତି ଲୋକ?
ଧରି ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସେମାନେ ହସ୍ପିଟାଲ ସମ୍ମୁଖରେ ଶବକୁ ଧରି ରହିଛନ୍ତି। ଆଉ ଗୋଟିଏ ଘଟଣା ରହିଥିଲା, ଯାହାକି ଗତ ଶୁକ୍ରବାର ଦିନ ଦୁର୍ଘଟଣା ଘଟିଥିଲା। ପାତ୍ରପୁର ବ୍ଲକର ତୁମ୍ବା ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିଲା ପରେ ପ୍ରଥମେ ଏମକେସିଜିକୁ ଅଣାଯାଇଥିଲା। ସେଠାରେ କିଛି ଡାକ୍ତର ଯାହାକି କହିଥିଲେ ଏଇ ହସ୍ପିଟାଲକୁ ଆଣିବା ପାଇଁ, ଆଉ ଏଠାରେ ଅସ୍ତ୍ରୋପଚାର ପାଇଁ ମଧ୍ୟ
ପାଇଁ ଆଉ ଏଠାରେ ଅସ୍ତ୍ରୋପଚାର ପାଇଁ ମଧ୍ୟ
ସେଇ ସମୟରେ ଏମକେସିଜିରେ ମୃତ ଘୋଷଣା କରାଯାଇଥିଲା। ଏପରିକି ଗୋଟିଏ ଦିନ ଆଇସିୟୁରେ ମଧ୍ୟ ରଖାଯାଇଥିଲା। ଆଜି ସକାଳୁ ଯେତେବେଳେ ମୃତ ଘୋଷଣା କରାଯାଇଛି, ମୃତ ଘୋଷଣା କରିବା ପରେ ତାଙ୍କୁ ଆଣି ଏଇ ଯୋଉ ମୁନ୍ ହସ୍ପିଟାଲ ରହିଛି, ମୁନ୍ ହସ୍ପିଟାଲ ସମ୍ମୁଖରେ ଶବକୁ ରଖାଯାଇଛି। ଆମ ସହିତ ଅଛନ୍ତି କିଛି ପରିବାର ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏଇ ଯୋଉ ଯେତେବେଳେ ଅସ୍ତ୍ରୋପଚାର ପାଇଁ ଅଣାଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ପ୍ରଥମେ ଏମକେସିଜିରେ କଣ କହିଥିଲେ?
ପ୍ରଥମେ ଆମେ ପାତ୍ରପୁର ହସ୍ପିଟାଲରେ ଏକ୍ସରେ ଗାଡ଼ି ଆଣିଥିଲୁ। ଆଣିଲା ପରେ ପାତ୍ରପୁର ଆମେ ଏକ୍ସରେ ଗାଡ଼ି ଆଣିଥିଲୁ ଏମକେସିଜି।
ପାତ୍ରପୁରରେ ଆମେ ଏକ୍ସରେ ଗାଡ଼ି ଆଣିଥିଲୁ ଏମକେସିଜି। ଏମକେସିଜି ଆସେ 4ଟା। ସେଠି ଗୋଟେ ଦଲାଲ କହିଲା ଡକ୍ଟର ଛୁଟିରେ ପଳେଇଛନ୍ତି। ଡକ୍ଟର କହିଲେ ଛୁଟିରେ ପଳେଇଛନ୍ତି 7 ଦିନ ପାଇଁ, ଏଠି ଅପରେସନ ହେଇପାରିବନି। ଆଉ ମୁଁ ଗୋଟେ ନମ୍ବର ଦେବି ନା, ସେଟା କୋଉଠି ନା ଦ ମୋହନ ହସ୍ପିଟାଲ, ସେଠି ପଳେଇଲେ ତମର ଗୋଟେ ଦିନ ଅପରେସନ।
ଠିକ ଅଛି, ଆଲୋକଙ୍କ ସହିତ ଆମର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଯିଏ ନେଉଥିଲେ, ଆଲୋକ ନେଉଥିଲେ ଏବଂ ସେ କହୁଥିଲେ ଯେ ଦଲାଲଙ୍କର ପ୍ରରୋଚନାରେ ସେଠିକି ଆସିଛନ୍ତି ଆଉ ତାପରେ ଯାହା ଘଟଣା ଘଟିଲା ତାହା ହେଉଛି ଆପଣଙ୍କ ସାମ୍ନାରେ। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।